ଆମର ଯିଏ ବିଧାୟକ ବିଜେଡିର, ସିଏ କ'ଣ ଯାଇକି ବିଜେପି ସାଙ୍ଗରେ ମିଶୁନାହାନ୍ତି? ବିଜେପିର ଏମଏଲଏ ମାନଙ୍କୁ, ଯେଉଁମାନେ ଏମଏଲଏ ଯେତେବେଳେ ହେଇଯାଉଛନ୍ତି ସେ ସର୍ବସାଧାରଣ। ଆମର ସୀତାଂଶୁ ମହାପାତ୍ର ଭଦ୍ରକର ଏମଏଲଏ, କୋଉଠି ବ୍ରାକେଟରେ ଲେଖା ହବ କି ବିଜେପି ଏମଏଲଏ ବିଜେପି ବାଲାଙ୍କ ପାଇଁ? ତେଣୁ ମୋ କହିବା କଥା, ଯେତେବେଳେ ଜଣେ ଏମଏଲଏ ମନ୍ତ୍ରୀ ହେଉଛନ୍ତି, ସେ ସାରା ମନ୍ତ୍ରୀ ଜଣେ ସାରା ଓଡ଼ିଶା ପାଇଁ, ଏମଏଲଏ ଜଣେ କନଷ୍ଟିଟ୍ୟୁଏନ୍ସି। ଏଇଟା ବ୍ୟକ୍ତିଗତ କାରଣ। ମୁଁ ଭାବୁଛି ଯେ ଏମିତି ମାନେ ଗୋଟେ ପରିବାରରେ ତିନି ଜଣ କେବେ ରାଜନୀତି କରାଯାଏ? ଦି ଭାଇ, ଇଏ କିଛି ଲୋକ ବ୍ୟବସାୟ କରନ୍ତି, କିଛି ଲୋକ ରାଜନୀତି କରନ୍ତି, କିନ୍ତୁ ଆମର ଏମିତି ଗୋଟେ ପରିବାର ଯେ ସବୁତକରେ ଆମେ ରାଜନୀତି କରୁ। ହଁ, ନିଶ୍ଚିତ ଡିସିସନ ନେବାରେ ଡେରି ହେଇଯାଇଛି, କିନ୍ତୁ ସାଧାରଣ ଯେମିତି ସାଧାରଣ ଲୋକଙ୍କ ଲାଇଫରେ ଆମେ ରହୁଥିଲୁ, ସାଧାରଣ ଲୋକଙ୍କ ସେବାରେ। ବାପାଙ୍କୁ ଅବଗତ କରିନି, ଆସିଲେ ଅବଗତ ହେବେ।
କେତେ ବର୍ଷ ଆପଣ ବିଜେଡି ଦଳରେ କାମ କରିଛନ୍ତି? କୋଉ କୋଉ ପୋଷ୍ଟରେ ରହିଛନ୍ତି?
ମୁଁ ବିଜେଡିରେ 2003ରୁ ଚେୟାରମ୍ୟାନ୍ ହେଇଛି, 2002ରୁ ଷ୍ଟେଟ୍ର ସେକ୍ରେଟାରୀ ହେଇଛି ବିୱାଇଜେଡିରୁ। ବିୱାଇଜେଡି କଣ୍ଟିନ୍ୟୁ ହେଇଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ ମୁଁ ସେକ୍ରେଟାରୀ ଥିଲି, ଯେଉଁଥିରେ କି ବାପା ଭାଇସ୍ ପ୍ରେସିଡେଣ୍ଟ ସିନିୟର ଥିଲେ, ମୁଁ ବି ସେକ୍ରେଟାରୀ ଥିଲି। ବର୍ତ୍ତମାନ ସୁଦ୍ଧା ବି ବିଜୁ ଜନତା ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ମୁଁ ଦଳ ଛାଡ଼ିଦେଲା ପରେ କେଉଁ ନେତାଙ୍କ ସାଙ୍ଗରେ ମିଶିବା ପାଇଁ ମୁଁ ଦଳ ଛାଡ଼ୁନି। ମୁଁ ଚାହୁଁଛି ଯେ କିଛି କାରଣ ଏଇ ଯେଉଁ ଶବ୍ଦଟା ଯେଉଁଟା ମାନ୍ୟବର ଭାଇ ଜଣେ ପଚାରିଲେ ଯେ ଏଇ ବିଜେଡି ଏବଂ ଯିବା ବେଳକୁ ଟିକେ ଯେଉଁ ଆମର ବି କାମ ଥାଇପାରେ, ସାଧାରଣ ଲୋକଙ୍କର ବି ଆମ ପାଖରେ କାମ ଥାଇପାରେ। ତେଣୁ ଏବେ ଆମ ପାଖକୁ ମଧ୍ୟ ବିଜେପି, ବିଜେଡି, କଂଗ୍ରେସ ସବୁ ଲୋକ ଆସୁଛନ୍ତି। ଆମେ ବି ସେମାନଙ୍କ ପାଖକୁ ଗଲାବେଳକୁ ଆପତ୍ତି ଅଭିଯୋଗ ଉଠେଇବାର କୌଣସି କାରଣ ନାହିଁ। ତେଣୁ ଆମେ ଗୋଟେ ସାଧାରଣ ଲୋକ, ଆପଣମାନଙ୍କ ଭଳି ହେଇକିରି ସମସ୍ତଙ୍କ ଘରେ ଗଳିବୁ, କାମ କରିବୁ, ସାଧାରଣ ଲୋକଙ୍କ ସାଙ୍ଗରେ ରହିବୁ। ଇଚ୍ଛା ଶୁଣନ୍ତୁ, ଇଚ୍ଛା ସାଙ୍ଗରେ ହବାଟା ବହୁତ କଷ୍ଟ। ତେଣୁ ଆମର ଯାହା ଇଚ୍ଛା ଥିଲା, ଆମେ ଭାବୁଥିଲୁ ବହୁତ କିଛି ଇଚ୍ଛା, ତେଣୁ ସବୁ ଇଚ୍ଛା କ'ଣ କାର୍ଯ୍ୟକାରୀ ହେଇପାରିବ? ତେଣୁ ଆମେ ଅପେକ୍ଷା କରୁଛୁ ପୁଣି ଯେତେବେଳେ ସୁଯୋଗ
ସୁଯୋଗ ମିଳେ କୋଉ ପ୍ଲାଟଫର୍ମ
ପୁଣି ଚିନ୍ତା କରାଯାଇପାରେ।
ଦଳରେ ରହିକି ସାଧାରଣ ଲୋକଙ୍କ ପାଇଁ କାମ କରିପାରୁଥିଲେ, ପୁଣି ଦଳ କାହିଁ ଛାଡ଼ିଲେ?
ଦଳରେ ରହିକି ସାଧାରଣ ଲୋକଙ୍କ ପାଇଁ କାମ କରିବା ଶାସକ ଦଳରେ ରହିକି ସୁବିଧା। ତେଣୁ ଦଳରେ ରହିକିରି କାମ କରିବା ଏବଂ ଶାସକ ଦଳରେ ରହିକି କାମ କରିବା ଭିତରେ ବହୁତ ଫରକ ରହିଛି। ତେଣୁ ଆମେ ଚେଷ୍ଟା କରିବା ସାଧାରଣ ଲୋକଟେ ହେଇକି ସାଧାରଣ ଲୋକଙ୍କର କେମିତି କାମ କରିବା ପାଇଁ କେତେ କଷ୍ଟ, ସେଇଟା ଅନୁଭବ ବା ଉପଲବ୍ଧି କରିବା ପାଇଁ ବିଶେଷ କରି ମୁଁ ଆଜି ରିଜାଇନ୍ ଦେଇଛି।